ଆଜି ଦେଖିବା +3 ସେକେଣ୍ଡ ସେମିଷ୍ଟାରର ପଲିଟିକାଲ ସାଇନ୍ସ ଅନର୍ସର କୋର୍ସ 3ର ସେକେଣ୍ଡ କ୍ଲାସ୍, ରାଜନୀତି ସିଦ୍ଧାନ୍ତର ପ୍ରବେଶ ମାର୍ଗ। ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅ। ରାଜନୀତି ସିଦ୍ଧାନ୍ତ ବା ତତ୍ତ୍ୱର ଅଧ୍ୟୟନ ସମ୍ପର୍କରେ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରବେଶ ମାର୍ଗ, ଦୃଷ୍ଟିଭଙ୍ଗୀ, ଆଭିମୁଖ୍ୟ ବା ପଦ୍ଧତି ନାହିଁ। ଗ୍ରୀକ୍ ସମୟରୁ ଦାର୍ଶନିକ ପଦ୍ଧତିରେ ମୂଲ୍ୟବୋଧ ଓ ନୀତି ଉପରେ ଆଧାରିତ ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ଅଧ୍ୟୟନ କରାଯାଉଥିଲା। କିନ୍ତୁ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ରାଜନୀତିକୁ ଦାର୍ଶନିକ ପରମ୍ପରାରୁ ମୁକ୍ତ କରି ବୈଜ୍ଞାନିକ ପରିଚୟ ଦେବାକୁ ପ୍ରୟାସ କରାଗଲା। ରାଜନୈତିକ ମୂଲ୍ୟବୋଧକୁ ଦିଆଯାଉଥିବା ପ୍ରାଧାନ୍ୟ ହ୍ରାସ କରି ରାଜନୈତିକ ଆଚରଣ ଅଥବା ବ୍ୟବହାର ଉପରେ ଅଧିକ ପ୍ରାଧାନ୍ୟ ଦିଆଗଲା। ବ୍ୟବହାରିକବାଦ ବା ଆଚରଣବାଦ, ଉତ୍ତର ବ୍ୟବହାରିକବାଦ ବା ଉତ୍ତର ଆଚରଣବାଦର ପ୍ରଭାବ କ୍ରମେ ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଯାଇଛି ଯେ ଯଦିଓ ରାଜନୀତିକୁ ବୈଜ୍ଞାନିକ ପ୍ରଣାଳୀରେ ଅଧ୍ୟୟନ କରିବା ଉଚିତ, ତଥାପି କୌଣସି ମୂଲ୍ୟ ବା ଆଦର୍ଶ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ନ ରଖିଲେ ରାଜନୀତି ଅଧ୍ୟୟନ ମୂଲ୍ୟହୀନ ଓ ଦିଗହରା ହୋଇଯିବ। ରାଜନୀତି ସିଦ୍ଧାନ୍ତ ବା ତତ୍ତ୍ୱ ଅଧ୍ୟୟନର ଆଭିମୁଖ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପାରମ୍ପରିକ ଓ ଆଧୁନିକ ବା ବୈଜ୍ଞାନିକ। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ। ଏଇଟା ମନେ ରଖିଥିବ। ରାଜନୀତି ସିଦ୍ଧାନ୍ତ ବା ତତ୍ତ୍ୱ ଅଧ୍ୟୟନର ଆଭିମୁଖ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପାରମ୍ପରିକ ଓ ଆଧୁନିକ ବା ବୈଜ୍ଞାନିକ। ଏଇଟା ମନେ ରଖିଥିବ। ତାପରେ ପାରମ୍ପରିକ ବା ପୁରାତନ ବ୍ୟାଖ୍ୟା ପୁନଶ୍ଚ ତିନି ଉପଭାଗରେ ବିଭକ୍ତ, ଯଥା ଦାର୍ଶନିକ, ଆନୁଷ୍ଠାନିକ ଓ ଆଇନଗତ। ଏଇଟା ବି ମନେ ରଖିଥିବ। ବୃହତ୍ତର ଅର୍ଥରେ ଦାର୍ଶନିକ ପଦ୍ଧତି ପାରମ୍ପରିକ ପଦ୍ଧତିକୁ ପ୍ରତିନିଧିତ୍ୱ କରିଥାଏ। ତାପରେ ଦେଖିବା ପାରମ୍ପରିକ ପ୍ରବେଶ ମାର୍ଗ ବା ଦୃଷ୍ଟିଭଙ୍ଗୀ। ଏଇଟା କିଛି ନୁହେଁ। ପାରମ୍ପରିକ ପ୍ରବେଶ ମାର୍ଗ ବା ଦୃଷ୍ଟିଭଙ୍ଗୀକୁ ନିମ୍ନମତେ ଦର୍ଶାଯାଇପାରେ। ଦାର୍ଶନିକ ଦୃଷ୍ଟିଭଙ୍ଗୀ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଦାର୍ଶନିକ ଶୈଳୀ। ରାଜନୀତି ସିଦ୍ଧାନ୍ତ ପାରମ୍ପରିକ ଦୃଷ୍ଟିକୋଣ ତଥା ସମକାଳୀନ ଦୃଷ୍ଟିକୋଣ ସହିତ ଏକ ତୃତୀୟ ଦୃଷ୍ଟିଭଙ୍ଗୀ ଲିଓ ଷ୍ଟ୍ରାସ୍ଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ସେ ଦାର୍ଶନିକ ଶୈଳୀ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଲିଓ ଷ୍ଟ୍ରାସ୍ ରାଜନୀତି ତତ୍ତ୍ୱ ଏବଂ ରାଜନୀତି ଦର୍ଶନ ମଧ୍ୟରେ ପାର୍ଥକ୍ୟ ଦର୍ଶାଇଥିଲେ ଓ ରାଜନୈତିକ ଚିନ୍ତାଧାରାର ଦୁଇଟି ଅଙ୍ଗ ବୋଲି ବିଶ୍ୱାସ କରୁଥିଲେ। ଷ୍ଟ୍ରାସ୍ଙ୍କ ମତରେ ରାଜନୀତି ତତ୍ତ୍ୱ ହେଉଛି ରାଜନୀତି ତଥ୍ୟର ପ୍ରକୃତି ଜାଣିବା ପାଇଁ ସତ୍ୟତାର ସହ ପ୍ରଚେଷ୍ଟା କରିବା। ଦର୍ଶନ ହେଉଛି ସମସ୍ତଙ୍କ ଗୋଚରରେ ଜ୍ଞାନର ଅନ୍ୱେଷଣ କିମ୍ବା ସାର୍ବଜନୀନ ବୌଦ୍ଧିକତାର ଅନ୍ୱେଷଣ। ରାଜନୀତି ଦର୍ଶନ ହେଉଛି ଉଭୟ ରାଜନୀତି ତଥା ଅଧିକାରର ପ୍ରକୃତି ସମ୍ପର୍କରେ ଜାଣିବା ପାଇଁ ପ୍ରଚେଷ୍ଟା କରିବା କିମ୍ବା ଉତ୍ତମ ରାଜନୈତିକ କ୍ରମୋନ୍ନତିକୁ ବୁଝିବା। ରାଜନୈତିକ ଚିନ୍ତାଧାରାର ଉଭୟ ରାଜନୀତି ତତ୍ତ୍ୱ ଏବଂ ରାଜନୀତି ଦର୍ଶନ ଦିଗରେ ବିକାଶ ଲାଭ କରିଥାଏ। ରାଜନୀତି ତତ୍ତ୍ୱ ଏବଂ ରାଜନୀତି ଦର୍ଶନ ପରସ୍ପରର ପରିପୂରକ। ଏଇଟା ବି ମନେ ରଖିଥିବ। ରାଜନୀତି ତତ୍ତ୍ୱ ଏବଂ ରାଜନୀତି ଦର୍ଶନ ପରସ୍ପରର ପରିପୂରକ। ଷ୍ଟ୍ରାସ୍ଙ୍କ ବିଚାର ସଂକୀର୍ଣ୍ଣଙ୍କ ଦ୍ୱାରା ପ୍ରଚାରିତ ଐତିହାସିକ ବିକାଶ ତତ୍ତ୍ୱ କାଟିଲିନ୍ ଯୁକ୍ତି କରିଥିବା ନିର୍ଦ୍ଦିଷ୍ଟ ତଥ୍ୟ ଉପରେ ଆଧାରିତ ସମାଜତତ୍ତ୍ୱର ସମାଲୋଚନା ଥିଲା। ସେ ମତ ଦେଇଥିଲେ ଯେ ଏଗୁଡ଼ିକ ରାଜନୀତି ଦର୍ଶନର ବିରୋଧୀ। ଷ୍ଟ୍ରାସ୍ ଏଗୁଡ଼ା ସବୁ କହିଥିଲେ, ଦେଖିଦେବ, ମୁଁ ସ୍କ୍ରୋଲ୍ କରି ଚାଲିଛି। ତାପରେ ଦେଖିବା ସମାଲୋଚନା, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ପରେ ଦାର୍ଶନିକ ପଦ୍ଧତିର ପ୍ରୟୋଗ ଫଳରେ ରାଜନୈତିକ ବାସ୍ତବତା ଠାରୁ ଦୂରେଇ ଯାଇ ମହାଶୂନ୍ୟରେ ସଦୃଶ୍ୟ ପ୍ରାସାଦ ନିର୍ମାଣର ଦିବାସ୍ୱପ୍ନ ଦେଖାଯାଇଥାଏ। ତାପରେ ଦେଖିବା ଖ, ଡାଇକଙ୍କ ମତରେ ରାଜନୀତି ସିଦ୍ଧାନ୍ତରେ ଏହି ପୁରାତନ ଦାର୍ଶନିକ ପଦ୍ଧତିର ଉପଯୋଗ କରାଯିବା ଫଳରେ ବ୍ୟକ୍ତି ଉପରେ ଗୁରୁତ୍ୱ ହ୍ରାସ ପାଇଲା। ରାଜନୈତିକ କ୍ରିୟାକଳାପ ଯଥା ଭୋଟଦାନର ବ୍ୟବହାର, ନିର୍ବାଚନର କୌଶଳ, ରାଜନୈତିକ ଅଂଶଗ୍ରହଣ ଆଦି ବିଷୟ ସମାଜତତ୍ତ୍ୱବିତ୍ ଓ ସାମାଜିକ ମନସ୍ତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଅଧ୍ୟୟନ କରାଯାଇଛି। ତାପରେ ଦେଖିବା ଗ, ଏହା କେବଳ ଅନୁଷ୍ଠାନର ସ୍ୱରୂପ, ଐତିହାସିକ ବିବର୍ତ୍ତନ ଓ ଆଇନଗତ ସ୍ଥିତି ସହ ସମ୍ପର୍କିତ ଥିବାରୁ ଏହାର ଅଧ୍ୟୟନ ପରିସର ଅତ୍ୟନ୍ତ ସୀମିତ।
ଅନୁଷ୍ଠାନର ବାସ୍ତବ କାର୍ଯ୍ୟକାରିତା ସହ ସଂଯୋଜିତ ହୋଇ ନଥିବାରୁ ଏହି ପଦ୍ଧତି ରାଜନୀତି ବିଜ୍ଞାନର ବାସ୍ତବ ଉପଯୋଗିତା ହ୍ରାସ କରିଥାଏ। ଭିଡ଼ିଓ ଭଲ ଲାଗିଲା ଯଦି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଏ PDF Telegram ଗ୍ରୁପରେ ମିଳିଯିବ। ଯଦି ଆଡ଼୍ ହେଇନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆଡ଼୍ ହେଇଯାଆନ୍ତୁ।